ସରକାର ବି ନଜର ନାଇଁ ଦେବା, ପ୍ରଶାସନ ବି ନଜର ନାଇଁ, କିଏ କାହାର କାଣା ଯାଉଛି।
କଳାହାଣ୍ଡି ଜିଲ୍ଲା ମୁଖୀଗୁଡା ଇନ୍ଦ୍ରାବତୀ ଓଏଚପିସିରେ କାର୍ଯ୍ୟରତ ଜେନେରାଲ ମ୍ୟାନେଜରଙ୍କ ଗଳିତ ଶବ ଉଦ୍ଧାର। ଗତ ୧୭ ତାରିଖରେ ଘରେ ଅଫିସରୁ ଆସୁଛି କହି ଯାଇଥିବା ମ୍ୟାନେଜର ନାରାୟଣ ମେହେର ଆଉ ଘରକୁ ଫେରିନଥିଲେ। ଏନେଇ ମ୍ୟାନେଜରଙ୍କ ପତ୍ନୀ ସୁରେଖା ମେହେର ମୁଖୀଗୁଡା ପୋଲିସ ଥାନାରେ ଏକ ଲିଖିତ ଏତଲା ଦାୟାର କରିଥିଲେ। ଦୀର୍ଘ ୬ ଦିନ ବିତିଯାଇଥିବା ବେଳେ ଆଜି ତାଙ୍କ ମୃତଦେହ ମୁଖୀଗୁଡା ଏୟାରଟେଲ ଟାୱାର ନିକଟରୁ ପୋଲିସ ଉଦ୍ଧାର କରିଛି। ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ ଆଣିଛନ୍ତି ମୃତ ନାରାୟଣ ମେହରଙ୍କ ପତ୍ନୀ ସୁରେଖା ଓ ତାଙ୍କ ପୁଅ।
ମର୍ଡର କରାହେଇଛି, ମୁଣ୍ଡରେ ମାରିକିରି ମାରି। ପୋଲିସ ଖାଲି ଷ୍ଟେପ୍ ବାଇ ଷ୍ଟେପ୍ କହିକି ଆଜି ୭ ଦିନ ହେଇଗଲା। ଏଥିର୍ଲାଗି ଆମ ବାପାଙ୍କୁ ମିସିଂ ହେଲା ପରଠୁ ଆମେ ଖୋଜି ପାରିନଥିଲୁ। ଆଉ ଏବେ ବି ସେଇ କଥା, ଷ୍ଟେପ୍ ବାଇ ଷ୍ଟେପ୍ ହେବ। ଏବେ ସିବିଆଇ ଏନକ୍ୱାରି କରାଯାଉ, ଅପରାଧୀକୁ ଧରାଯାଉ କହିଲେ ବି ସେମାନେ ଚୁପ୍। ମୁଁ ଜାଣିପାରୁନି ଏ କରପ୍ଟେଡ୍ ଦୁନିଆରେ କିଏ ଠିକ୍, କିଏ ଭୁଲ।
ଗ୍ରାମବାସୀ ଶବକୁ ଅଟକ ରଖି ସିବିଆଇ ତଦନ୍ତ ପାଇଁ ଦାବି କରିଥିବା ବେଳେ ଘଟଣାସ୍ଥଳରେ ଜୟପାଟଣା ପୋଲିସ ପହଞ୍ଚି ସନ୍ଧାନୀ କୁକୁର ଜରିଆରେ ଘଟଣାର ତଦନ୍ତ କରିବା ସହ ଉତ୍ତ୍ୟକ୍ତ ଲୋକଙ୍କୁ